ବିଭୂତି ବାବୁ, ସ୍ୱାଗତ କରିବି ଆପଣଙ୍କୁ ବିକାଶ ପଥେ ଓଡ଼ିଶାର ମଞ୍ଚକୁ। ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଅନ୍ ଅଛି ପଚାର। ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଯେଉଁ କଥାକୁ ନେଇକରି ଚିନ୍ତା ପ୍ରକାଶ ବି ପାଇଲା, ମାନ୍ୟବର ସାଂସଦ ବି ସେଇ ଚିନ୍ତା ପ୍ରକଟ କଲେ और ସବୁ କଥାକୁ ସ୍ୱୀକାର କଲେ ଯେ ପ୍ରକୃତରେ ଗୋଟେ ଯେଉଁ ରାଜଧର୍ମ ପାଳନର କଥା, ତା ସହିତ ରାଜଧର୍ମ କହିଲେ ସରକାରୀ ପାର୍ଟରେ ଯେଉଁମାନେ ସବୁ ନିର୍ବାଚିତ ହେଲେ ତାଙ୍କ କଥା କୁହନ୍ତୁ କିମ୍ବା ଆପଣଙ୍କର ବିରୋଧୀମାନେ ଯେଉଁ ଯେଉଁ ପକ୍ଷରେ ରହିଲେ ତାଙ୍କ କଥା କୁହନ୍ତୁ, ଆମେ ଭୋଟିଂ ସିଷ୍ଟମ ଉପରେ ଏମିତି ପାଗଳା ହେଇଛେ ଯେ ଆମକୁ ପଦପଦବୀ ଦରକାର ଅଛି। ମୁଁ ସ୍ପେସିଫିକ୍ କହୁନି, ୱାଇଡଲି କହୁଛି। ଆମକୁ କେଉଁଠି ନା କେଉଁଠି ଗୋଟେ ନିର୍ବାଚନ ଜିତିବାର ଗୋଟେ ପାଗଳାମି ଅଛି। କିନ୍ତୁ ଠିକ୍ ଅଛି, ସେ ପାଗଳାମି ରହୁ, ଆପଣଙ୍କର ନିର୍ବାଚନ ଆସିଲେ ସେ ପାଗଳାମି ରହୁ, କିନ୍ତୁ ନିର୍ବାଚନ ଯେତେବେଳେ ସରୁଛି, ଯେତେବେଳେ ଆମେ ଗୋଟେ କାମ ପ୍ରକ୍ରିୟାକୁ ଆସୁଛେ, ମାନେ ନିର୍ବାଚନ ହେଲା, ଇଏ ସେ କିଏ ନିର୍ବାଚିତ ହେଲେ, କିଏ ପ୍ରକ୍ରିୟାକୁ ଆସିଲେ, ସେତେବେଳେ କାହିଁକି ଆମେ ଭୁଲୁନେ ଯେ ଇଏ ଆମର ନିର୍ବାଚିତ ପ୍ରତିନିଧି, ଆକୁ ନେଇକରି ଆମ କାମ କରିବାର ଅଛି, ଆମେ ମିଶିବା, ଗୋଟେ କାମ କରିବା? ଏଇ ମାଇଣ୍ଡସେଟ୍ କାହିଁକି ଆସୁନି? ମୁଁ ଏଇଠି କଥା କହୁନି, ବ୍ୟାପକ ବହୁ ବହୁ ଜାଗାରେ ଏଇ ସମସ୍ୟା ହେଉଛି। କେମିତି ସମାଧାନ ହେବାର?
ବିକାଶ, ଡେଭଲପମେଣ୍ଟ ଯେଉଁଟା ଆପଣ କହୁଛନ୍ତି, ଦୁଇଟା ରାସ୍ତାରେ ଦେଖି ହେବ। ଗୋଟେ ହେଲା from broad macro angle, total investment, total employment ଏସବୁ। ଆଉ ଗୋଟେ ହେଲା ଆମେ ବ୍ରେକଡାଉନ୍ କରିବା। ବ୍ରେକଡାଉନ୍ରେ ଏଗ୍ରିକଲଚର, ଇରିଗେସନ୍ ଏସବୁର ଯେମିତି ପ୍ରୋଗ୍ରେସ୍ ହେଉଛି, କେମିତି ପାର୍ଟିକୁଲାର ସ୍ପେସିଫିକ୍ ଏରିଆରେ କେମିତି ପ୍ରୋଗ୍ରେସ୍ ହେଉଛି। ସୋ ଭୋଟିଂଟା ମାନେ ପଲିଟିକାଲ ଇଣ୍ଟରେଷ୍ଟରେ ଭୋଟିଂ ଥିବ, ଏଜ୍ ଆମର ଅନରେବୁଲ୍ MP already indicate କଲେ, ଆପଣ ବି ଇଣ୍ଡିକେଟ୍ କଲେ, ବିକାଶଟା ଲେଟ୍ ସି ଯେ ବିକାଶଟାକୁ ସବୁ ପାର୍ଟି ଇଣ୍ଟରେଷ୍ଟର ଉର୍ଦ୍ଧ୍ୱରେ ରଖିକିରି ଆମେ ଡିସ୍କସନ୍। ସୋ ଯେଉଁ ଟୋଟାଲ ଇନଭେଷ୍ଟମେଣ୍ଟ ଆମେ ଯେଉଁ ବ୍ରେକ୍ଡାଉନ୍ କରିବା, ସେଇଟା very important, mostly for representatives। କାହିଁକି ଆପଣ ଦେଖନ୍ତୁ, agriculture is a part of development. So ଗୋଟେ ଏକ୍ସପିରିଏନ୍ସର ମୁଁ ଆପଣଙ୍କୁ କହୁଛି ଯେ ଲାଷ୍ଟ 2-3 ବର୍ଷ ହେଲା ମୁଁ ଗଜପତି ଜିଲ୍ଲାରେ ଦେଖୁଛି ଯେ ସବୁବେଳେ କ୍ରପ୍ସ ହେଲା ପରେ ଆଉ ମଣ୍ଡିରେ ଧାନ ନେଉନାହାନ୍ତି ବା ବର୍ଷା କେତେ ଦିନ ହେଉନି। ଆକ୍ଚୁଆଲି ଲାଷ୍ଟ 2-3 ଇୟର୍ସ ହେଲା ବର୍ଷା ଟିକେ ଇରାଟିକ୍, ମାନେ ସେ ବର୍ଷା ଅଧିକ ହେଇଯାଉଛି, କମ୍ ହେଉଛି। ଏଇଟା ସେମାନେ ଆକ୍ଚୁଆଲି ଟିକେ ସଫର ହେଉଛନ୍ତି। ସେ ଏଗ୍ରିକଲଚରିଷ୍ଟ ତାଙ୍କର କାଜ ସମସ୍ତେ ନେଉଛନ୍ତି, ବଟ୍ ଗଭର୍ଣ୍ଣମେଣ୍ଟ ଆଡ଼ୁ ସାଙ୍କସନ୍ ଫାଙ୍କସନ୍ ମିଳିବାରେ ଟିକେ ଡେରି ହେଉଛି। ନ୍ୟାଚୁରାଲି ରିପ୍ରେଜେଣ୍ଟେଟିଭ୍ସ ଟିକେ କ୍ରିଟିସିଜମ୍ ଫେସ୍ କରୁଛନ୍ତି, but they are solving. But anyway, ଆପଣ ଗୋଟେ ଗ୍ରେଟର ଆଇଡ଼ିଆଲ୍ ନେଇକରି ଆରମ୍ଭ କରିଛନ୍ତି। ଯେହେତୁ ଗ୍ରେଟର ଆଇଡ଼ିଆଲ୍ ନେଇକରି ଆରମ୍ଭ କରିଛନ୍ତି, ଲେଟ୍ ସେ ଯେ ଆମେ ଦେଖିବା ଯେ ଟୋଟାଲ୍ ଇନଭେଷ୍ଟମେଣ୍ଟ ବା ଏ ଯେଉଁ ପ୍ରକ୍ରିୟା ଏଗ୍ରିକଲଚର, ଦେଖନ୍ତୁ, ଦୁଇଟା ପାଖରେ ସମସ୍ୟା ହେଇପାରେ। ଗୋଟେ ହେଲା ଏଗ୍ରିକଲଚର ଗୋଟେ ଇନିସିଆଲ ଇନଭେଷ୍ଟମେଣ୍ଟ, ଯେ କ୍ରପ୍ ଧାନ ଅମଳ ବେଳକୁ ବା ଧାନ ପାଇଲା ପରେ ଧାନ ମଣ୍ଡିରେ ଯେମିତି ଯିବ ତାକୁ। ଏ ଦୁଇଟା ଯଦି ସଲ୍ଭ କରିପାରିବେ, ପଲିଟିସିଆନ୍ସ ହୁଅନ୍ତୁ ବା ଲୋକାଲ ଲିଡର୍ସ ହୁଅନ୍ତୁ ବା ପ୍ରଶାସନ ହଉ, agriculturist will be happy and somewhat ତାଙ୍କେ ଆକ୍ଚୁଆଲି ଏଗ୍ରିକଲଚର ଏମିତି କିଛି ସରପ୍ଲସ୍ ନାହିଁ ଯେ ସେଇଟା।
ନାଇଁ ବିଭୂତି, ଠିକ୍ ଅଛି, ଆପଣ ମାନେ ସେ ପାର୍ଟରେ କହୁଛନ୍ତି, ଠିକ୍ ଅଛି। ମୋର ମୂଳ ଉଦ୍ଦେଶ୍ୟ, ମୋର ମୂଳ କଥାଟା ହେଉଛି ଯେ ପ୍ରସଙ୍ଗ ତ ଆପଣ ଜାଣନ୍ତି, ସମସ୍ୟା ଆପଣ ଜାଣନ୍ତି, ସମାଧାନର ବାଟ ବି ଆପଣ ଜାଣନ୍ତି। ଏଇଠି ଆପଣଙ୍କ ପାଖରେ ସବୁ ରହିଲା ତ ସିଷ୍ଟମ ବି ଆପଣଙ୍କ ପାଖରେ, ମାନେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ସିଏ ବି ଆପଣଙ୍କର ଗଜପତି ଜିଲ୍ଲା କି ଗଞ୍ଜାମ ଜିଲ୍ଲାର, ଆପଣଙ୍କ ମାଟିର, ଆପଣ ବି ଏଇ ମାଟିର। ମାନେ ସମସ୍ୟା ଆପଣଙ୍କ ପାଖରେ, ସମାଧାନ ଆପଣଙ୍କ ପାଖରେ, ଯେଉଁମାନେ ସବୁ କାମ ଯଦି କରିବେ ଆପଣ କହୁଛନ୍ତି ନିର୍ବାଚିତ ପ୍ରତିନିଧି, ସିଏ ବି ଆପଣଙ୍କ ପାଖରେ। ତାହେଲେ ସମସ୍ୟାର ସମାଧାନ ହେଉନି କାହିଁକି? ମୁଁ ସେଇ ପାର୍ଟରେ ଯାଉଛି। ମାନେ ଆମେ ଏକ ସ୍ୱରଟା ଏକ କାହିଁକି ହେଉନି? ହାତ ମୁଠା ଏକ କାହିଁକି ହେଉନି? ମିଶିକିରି ପ୍ରୟାସଟା କାହିଁକି ହେଉନି? ଗୋଟେ ମେଜର କନସର୍ନ, ଗୋଟେ ବଡ଼ ବଡ଼ ଚିନ୍ତା।
ଆମର ଗୋଟେ ସିଷ୍ଟମଟା democratic system, rule of law ସବୁ ଅଛି। ନ୍ୟାଚୁରାଲି ଆପଣ ଜନପ୍ରତିନିଧି କହିଲେ ସିଏ ରିପ୍ରେଜେଣ୍ଟ କରିବେ ବ୍ୟୁରୋ ମାନେ କଲେକ୍ଟର, ଏସବୁ ହଉ ହଉ ଟିକେ ସମୟ ହେଉଛି। ଲୋକ ଟିକେ ବେଳେବେଳେ ଇମ୍ପେସେଣ୍ଟ ହେଇଯାଉଛନ୍ତି, କାହିଁକିନା ଚାଷୀ, ମୁଁ as I told you ଯେ ଧାନ ଅଛି, ସେ ମଣ୍ଡିରେ ଯାଉନି, ସେ 2-4 ଦିନ ହେଲା ଅଛି। ନ୍ୟାଚୁରାଲି ସେମାନେ ଟିକେ ଇମ୍ପେସେଣ୍ଟ ହେବାଟା ସ୍ୱାଭାବିକ। ଆଉ ଏ ପିରିୟଡ଼ରେ ଟିକେ ହେଉଛି ଅଶାନ୍ତି, ବଟ୍ ଅଲ୍ଟିମେଟଲି ସଲ୍ଭ ହେଉଛି। ବଟ୍ ପରମାନେଣ୍ଟ ସଲ୍ୟୁସନ୍ ଯଦି ଆପଣ କହିବେ ବୋଲେ, ପରମାନେଣ୍ଟ ସଲ୍ୟୁସନ୍ ହେଉଛି ଟୁ ସି ଗୋଟେ ପର୍ଟିକୁଲାର ସିଷ୍ଟମ୍ ରହିବାକୁ ପଡ଼ିବ, ଯେଉଁଟାକି ଏଇ ଜିନିଷ ପ୍ରୋବ୍ଲେମ୍ ହେବନି। ହଁ, ସୋ ବେସିକାଲି ମୋର ଆଇଡ଼ିଆ, ଏ ଯେଉଁ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ ଗୁଡ଼ାକ ଅଛି, ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼କୁ ମୋର୍ ଟେକ୍ନିକାଲ କରିବା ଦରକାର ଆଣ୍ଡ ସବୁ ଡିପାର୍ଟମେଣ୍ଟର ଲୋକ ଯେମିତି ରହିବେ, ଅଛନ୍ତି, ବଟ୍ ରହିବେ ଆଣ୍ଡ ତାଙ୍କର ଗୋଟେ ପ୍ରୋଜେକ୍ଟ ୱାର୍କ, ରିସର୍ଚ୍ଚ ଯେଉଁଟା ପ୍ଲାନିଂ କମିଶନ ଟିକେ ସବୁ କରୁଥିଲେ, ସେ ଟାଇପ୍ ଗୋଟେ ଯଦି ଡିଷ୍ଟ୍ରିକ୍ଟ ଲେଭେଲରେ ବି ହେବ, I think ଭଲ ହେବ।
ହଁ, ଆଚ୍ଛା। ନାଇଁ, ଯଦି ହେବ ନୁହେଁ, କାହିଁକି ହେଉନି? ମାନେ ଏଇ ଜିନିଷଟା ଆପଣଙ୍କ ପାଖରେ ଅଛି, ସେ ବିଷୟରେ କାହିଁକି ଆପଣ ଚର୍ଚ୍ଚା କରୁନାହାନ୍ତି? ସମସ୍ତେ ବସିକି ମିଳିତ ବୈଠକଟିଏ କାହିଁକି ହେଉନି? ଆପଣଙ୍କର ଜିଲ୍ଲାର ମାଟିର କଥା, ସ୍ୱାର୍ଥର କଥା ଯେତେବେଳେ ଆସୁଛି, ସେତେବେଳେ ତ କୌଣସି ଦଳ ନାହିଁ, ସେତେବେଳେ ତ ମାଟିର କଥା, ମାଟିର ସ୍ୱାର୍ଥ ହାସଲ ହେବ, ଆପଣ ମିଳିତ ଆଲୋଚନା କରିବା କଥା। ମୁଁ ସେଇ କଥା କହିଲି, ଆପଣଙ୍କ ପାଖରେ ସମାଧାନ ସୂତ୍ର ବି ଅଛି। ତ ଯଦି ଆଉ କ'ଣ, ଯଦି ହେବ ମାନେ କ'ଣ, ହେଉନି କାହିଁକି?
ନାଇଁ, ପ୍ରୋବ୍ଲେମଟା 2, 3, 4 ବର୍ଷ ତଳର ଯଦି ବୋଲେ ହଠାତ୍ କେମିତି ସିଷ୍ଟମଟା ଗୋଟେ ଆସିଯିବ ରେକ୍ଟିଫାଇ। ପ୍ରୋବ୍ଲେମଟା ଏବେ ଏବେ ନା, it will take time, ଲୋକ ଡିସ୍କସନ୍ କରିକିରି କରିବେ। ସୋ ସିଷ୍ଟମ ମାନେ ପ୍ରୋବ୍ଲେମ୍, ଏଇ ଯେଉଁ ଧାନ ପ୍ରୋବ୍ଲେମଟା କହିଲି, 2, 3, 4 ବର୍ଷ ହେଲା। ସୋ ସିଷ୍ଟମଟାକୁ ସେଟରାଇଟ୍ ହେବା ପାଇଁ ବୋଲେ କ'ଣ ଭୁଲ ହେଇଛି, କ'ଣ ଠିକ୍ କରିବା ପାଇଁ it will take time, it takes time. So naturally ଆମ ପାଖରେ ସଲ୍ୟୁସନ୍ ଅଛି। ସଲ୍ୟୁସନଟା has come from experience. Solution has come after problem. Problem ହେଲା ପରେ ସଲ୍ୟୁସନଟା ଆସିଲା। ସୋ ନ୍ୟାଚୁରାଲି ସେ ଯେଉଁ ଟାଇମ୍ ପିରିୟଡ଼ଟା ଅଛି, ସେଇଟା ଟିକେ ନ୍ୟାଚୁରାଲି ଟିକେ ଟେନସନ୍ ପିରିୟଡ଼ଟା ଆଫ୍ଟର that.
ଠିକ୍ ଅଛି ବିଭୂତି ବାବୁ, ଆମର ଉଦ୍ଦେଶ୍ୟ ଯାହା ଅଛି, ସେ ଉଦ୍ଦେଶ୍ୟ ଆମର ସଫଳ ହେବ କି ନାହିଁ? ଆପଣମାନେ ମିଶିକିରି ସଫଳ କରାଇବେ କି ନାହିଁ?
I am very happy, ମୁଁ ଏକ୍ସଟ୍ରିମଲି ହ୍ୟାପି ଯେ ବିକାଶ ଗୋଟେ ଆକ୍ଚୁଆଲି ୟୁନିଭର୍ସାଲ, ସେଟା part of economics. That has nothing to do with politics or anything. Part of economics. And ଏ ଦେଶ, ଏ ଜାତି, ଏ ସବୁ ପ୍ରୋଗ୍ରେସରେ ମାନେ ସବୁବେଳେ ପ୍ରୋଗ୍ରେସ ରହୁ। ଆଣ୍ଡ ବିକାଶ ଧାରାଟା ଆପଣ ଯେଉଁଟା କହିଲେ ଯେ ତାର ମୋଷ୍ଟ ଇମ୍ପର୍ଟାଣ୍ଟ ଆସ୍ପେକ୍ଟ ହେଉଛି, ଆପଣ ଦେଖନ୍ତୁ, ବେସିକାଲି କ'ଣ, to expand the sources of income, because the development is to expand the source of income to make it better. ସେ କମ୍ପାରେଟିଭ୍, ସେଇଟା କମ୍ପାରେଟିଭ୍ ମାନେ ୱାନ୍ ପଏଣ୍ଟରୁ ଟୁ ପଏଣ୍ଟ, ଆଉ ଗୋଟେ point. So from here to there, ଏଇଠୁ ସେଇଠିକି କେମିତି ଯିବା, ସବୁବେଳେ ସମସ୍ତଙ୍କର କୋଅପରେସନରେ ହେଇପାରିବ, ନହେଲେ ହେଇପାରିବନି।
ମୁଁ ସେଇ କଥା କହୁଛି, ସେଇ ସମନ୍ୱୟର କଥା କହୁଛି।
ସୋ ଦେୟାରଫୋର୍ ମୁଁ କହିଲି I am happy ଯେ ଆପଣ ଗୋଟେ ଇନିସିଏଟିଭ୍ ନେଇଛନ୍ତି ଯେ ପାର୍ଟି ଦଳଗତ ଏଲିଜିଏନ୍ସରୁ ଉର୍ଦ୍ଧ୍ୱରେ ରହିକିରି ଯେ ସମସ୍ତଙ୍କ ସହିତ ଗୋଟେ କୋଅପରେଟ୍ କରିକିରି ଆମ ଜିଲ୍ଲାର କେମିତି ଡେଭଲପ୍ ହେବ, ଇଭେନ୍ ଆମ ରିଜନ୍ ହଉ, ଆମ ରିଜନ୍ ଡେଭଲପମେଣ୍ଟ ସହିତ ସମଗ୍ର ଦେଶର ବି ହଉ, ସମଗ୍ର ପ୍ରୋଗ୍ରେସ ହଉ, ଇଏ ଆଙ୍ଗେଲରୁ ଏଇଟା। ସୋ ସେ ଆଙ୍ଗେଲରୁ, that is
Bibhuti, ସେଇ କଥା ମୁଁ କହୁଛି। ଆକ୍ଚୁଆଲି କ'ଣ ହେଉଛି କି, ଏଇ ମାଟିରେ ଯେଉଁମାନେ ପ୍ରଶାସକ ମାନେ ବି ଆସିଲେ, ସେମାନେ ବି ଆପଣଙ୍କର, ମାନେ ଏଇ ମାଟିର।
ସିଓର।
ଯେଉଁମାନେ ରହିଲେ ଆପଣଙ୍କର, ଆପଣମାନେ ଜନ୍ମ ହେଇଛନ୍ତି, ସେମାନେ ବି ଏଇ ମାଟିର। ଯେହେତୁ ସମସ୍ତେ ଏଇ ମାଟିର, ଏଇ ମାଟି ପାଇଁ କାମ କରିବାର ଆପଣଙ୍କର ଭିଜନ ବି ଅଛି, ଆପଣଙ୍କର ସିଷ୍ଟମ ବି ଅଛି, ସମାଧାନ ସୂତ୍ର ବି ଅଛି। ତାହେଲେ ଆଉ ଆପଣ ଗୋଟେ ପ୍ରକ୍ରିୟାଟା ଅଲରେଡ଼ି ଆରମ୍ଭ କରିବା ଦରକାର, ଆଉ ବିଳମ୍ବ କରିବା ଉଚିତ ନୁହେଁ। ଆମର ଲୋକ ହସନ୍ତୁ ନା।
ସାର୍, ଦେଖନ୍ତୁ, ଯଦି କରିନଥାନ୍ତେ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି ଯେ ଆମର ଭାରତର ପ୍ରଥମ ଅର୍ଥମନ୍ତ୍ରୀ ହେଲେ ସନ୍ମୁଖ ରାଓ, ସନ୍ମୁଖ ଚେଟ୍ଟି। ସେ ଯେଉଁ ଫାର୍ଷ୍ଟ ବଜେଟଟା କରିଥିଲେ, ସେଟା 200 କ୍ରୋର୍ସ ଥିଲା। ଆପଣ ଦେଖନ୍ତୁ, ଲେସ୍ ଦେନ୍ 200 କ୍ରୋର୍ସ। ଏଇ ଅଳ୍ପ ଦିନ ତଳେ ଯେଉଁ ଫାଇନାନ୍ସ ମିନିଷ୍ଟର ବଜେଟଟା ପ୍ଲେସ୍ କଲେ, 39.74 lakh crores। ଆମର ସାର୍ କହିପାରିବେ ବେଟର। ସୋ 40 ଲାଖ କ୍ରୋର୍। ଏ 70 ବର୍ଷରେ ଯଦି ସମସ୍ତଙ୍କର କୋଅପରେସନ୍ ନଥାନ୍ତା ଯେ 200 କୋଟିରୁ ଆମେ 40 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ପାରନ୍ତୁ। ଦେୟାରଫୋର୍ ଆମେ କରୁଛେ, ପଢୁଛେ, କ୍ରିଟିସିଜମ୍ ଏସବୁ ଥିବ, this is common. ଏଇଟାରେ ନ୍ୟାଚୁରାଲି ଗୋଟେ ଜଣ, କେବଳ ଜଣେ ଯାଇପାରିବ, ରିପ୍ରେଜେଣ୍ଟ ହେଇପାରିବ।
କିନ୍ତୁ ବିଭୂତି ବାବୁ, ଆମେ ଚାହୁଁଛୁ ଆହୁରି କ୍ଷିପ୍ର ହଉ, ଆହୁରି ତୀବ୍ର ହଉ। ସେ ସାମର୍ଥ୍ୟ ଅଛି, ସେ ଦକ୍ଷତା ଅଛି, ସେ କ୍ଷମତା ଅଛି। ଆହୁରି କ୍ଷିପ୍ର ତୀବ୍ର ହଉ। ଆମେ ସନ୍ତୁଷ୍ଟ ହେବା ଉଚିତ ନୁହେଁ, ଆମର ପାଗଳାମି ଆହୁରି ବଢ଼ିବା ଦରକାର ଅଛି ବିକାଶ ଦିଗରେ।
ଅଶାନ୍ତି ହେଲେ ଏକା ମାନେ କଣ୍ଟେଣ୍ଟ ହେଇଗଲେ ଡେଭଲପମେଣ୍ଟ ହେବନି।
ହଁ, ରାଇଟ୍।
ହଁ, ନ୍ୟାଚୁରାଲି।
ପାଗଳାମି ହେବା ଦରକାର।
ଟିକେ ହେଲେ
ନା, ହେଇନି, ଏଟା କିଛି ହେଇନି, ଆହୁରି ହେବା ଦରକାର।
Thank you.
ବହୁତ ବହୁତ ଧନ୍ୟବାଦ।
ଆଉ କିଛି ଅଛି କି?
ନାଇଁ, ବହୁତ ବହୁତ ଧନ୍ୟବାଦ। ଆପଣ ସାମିଲ ହେଲେ, ସେ ବହୁତ କଥା ଅଭିଜ୍ଞତାର କଥା କହିଲେ, ସମାଧାନର କଥା, ସବୁ ତ ଆପଣଙ୍କ ପାଖରେ ଅଛି।
Thank you so much.